ପାଣି ପିଇବାର ନିୟମ ଓ ଦିନରେ କେତେ ମାତ୍ରାରେ ପାଣି ପିଇବା ଉଚିତ, ଆସନ୍ତୁ ଏହା ବିଷୟରେ ଡିସ୍କସ୍ କରିବା। ଏବେ ଆସନ୍ତୁ, ପାଣି ପିଇବାର ନିୟମ କ'ଣ? ଖାଦ୍ୟ ଖାଇବାର 1 ଘଣ୍ଟା ପରେ ପାଣି ପିଇବା ଉଚିତ। ପାଣିକୁ ସବୁବେଳେ ଧୀରେ ଧୀରେ କରି ପିଇବା ଉଚିତ। ଏକାଥରକେ ଗଡ଼ ଗଡ଼ କରି ଅଧିକ ପିଇବା ଉଚିତ ନୁହେଁ। ଫ୍ରିଜ୍ର ଥଣ୍ଡା ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟ ହଜମ ହେବାରେ ବିଳମ୍ବ ହୋଇଥାଏ ଓ ହଜମ ଶକ୍ତିକୁ ଦୁର୍ବଳ କରିଥାଏ। ଆଗକୁ ରୋଗାଗ୍ରସ୍ତ ହୋଇପାରନ୍ତି। ସକାଳୁ ଉଠିବା ପରେ କିଛି ନ ଖାଇ ଖାଲି ପେଟରେ ଉଷୁମ ପାଣି ପିଇବା ଉଚିତ। ପାଣିକୁ ସବୁବେଳେ ଛିଡ଼ା ହେଇ ପିଇବା ଉଚିତ ନୁହେଁ। ପାଣିକୁ ସବୁବେଳେ ବସିକରି ପିଇଲେ ତାହା ଶରୀରର ଠିକ୍ ଭାବରେ ଆବଜର୍ଭ କରିଥାଏ। ପାଣି ସବୁବେଳେ ମାଠିଆ ବା ସୁରେଇର ପାଣି ହିଁ ପିଇବା ଉଚିତ, ନହେଲେ ଷ୍ଟିଲ୍ ବା କପର ବାସନରେ ପାଣି ପିଇବା ଉଚିତ। ଯଦି ଆପଣ ଏହିସବୁ ରୁଲ୍ସ ଫଲୋ କରିବେ, ତାହେଲେ ଆପଣଙ୍କ ଶରୀର ହେଲ୍ଦି ରହିବ, ଇମ୍ୟୁନିଟି ପାୱାର ବଢ଼ିବ ଓ କୌଣସି ରୋଗରେ ଆକ୍ରାନ୍ତ ହେବେ ନାହିଁ। ଏଥର ଆସନ୍ତୁ ଜାଣିବା ଦିନରେ କେତେ ମାତ୍ରାରେ ପାଣି ପିଇବା ଉଚିତ। ଯଦି ଆପଣ ଫିଟ୍ ହେବାକୁ ଚାହୁଁଛନ୍ତି ଓ ଚେହେରାର ଗ୍ଲେଜିଂ ଆଣିବାକୁ ଚାହୁଁଛନ୍ତି, ତେବେ ଅଧିକ ପାଣି ପିଇବାକୁ ଲୋକେ ଆଡ଼ଭାଇସ୍ ଦେଇଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି ଦିନସାରା କେତେ ମାତ୍ରାରେ ପାଣି ପିଇବା ଉଚିତ ଅଥବା ଶରୀରକୁ କେତେ ମାତ୍ରାର ପାଣି ଦରକାର ପଡ଼ିଥାଏ? ଆସନ୍ତୁ ଜାଣିବା। ଏହାର ଗୋଟେ କାଲକୁଲେସନ୍ ଅଛି। ଏହାର କାଲକୁଲେସନ୍ କ'ଣ, ଆସନ୍ତୁ ଜାଣିବା। ସବୁଦିନେ କେତେ ମାତ୍ରାରେ ପାଣି ପିଇବା ଉଚିତ, ଏହାକୁ ଜାଣିବାକୁ ହେଲେ ଆପଣଙ୍କ ଓଜନକୁ ପ୍ରଥମେ ମାପି ନିଅନ୍ତୁ ଓ ଓଜନ ଯେତିକି ହେଲା ତାକୁ 30ରେ ଡିଭାଇଡ଼ କରିଦିଅନ୍ତୁ। ଡିଭାଇଡ଼ କରିବା ପରେ ଯେତିକି ସଂଖ୍ୟା ଆସିବ, ସେତିକି ଲିଟର ପାଣି ପିଇବା ଉଚିତ। ଯଦି ଆପଣଙ୍କ ଓଜନ 70 କିଲୋ, ତାକୁ 30ରେ ଡିଭାଇଡ଼ କଲେ ତାର ଉତ୍ତର 2.33 ଆସିବ। ମାନେ ଆପଣଙ୍କୁ 2.3 ଲିଟର ପାଣି ପିଇବା ଉଚିତ। ଏହିସବୁ ରୁଲ୍ସ ଫଲୋ କଲେ ଆପଣଙ୍କ ଶରୀର ହେଲ୍ଦି ରହିବ ଓ ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିବ, କୌଣସି ରୋଗରେ ଆକ୍ରାନ୍ତ ହେବେ ନାହିଁ।